ଇନ୍ଦିରା ଗାନ୍ଧୀଙ୍କ ସମୟରେ ତ ପାକିସ୍ତାନକୁ ଦ୍ୱିଖଣ୍ଡ କରିଦେଇଥିଲେ, ପାକିସ୍ତାନ ବାଂଲାଦେଶ ବନିଥିଲା। କିନ୍ତୁ ମୋଦିଜୀଙ୍କ ସମୟରେ ପାକିସ୍ତାନ ଚାରିଖଣ୍ଡ ହେବା ପାଇଁ ଯାଉଛି। ଆଜ୍ଞା ହଁ, ଗତକାଲିରେ ଯେଉଁ ପ୍ରକାର ଭାବେ ପାକିସ୍ତାନ ଉପରେ ଭାରତର ସେନାବାହିନୀ ଆକ୍ରମଣ କରୁଛନ୍ତି, ଆଉ ସିନ୍ଦୁର ପାର୍ଟ 2ର ଆକ୍ରମଣରେ ଏବେ ପାକିସ୍ତାନ ଛିନଛତ୍ର ହେବାରେ ଲାଗିଛି। ଆଉ ବାଲୁଚିସ୍ତାନ ଏବେ ନିଜର ସ୍ୱତନ୍ତ୍ର ଦେଶ ହିସାବରେ ନିଜକୁ ଘୋଷଣା କରିବାରେ ଲାଗି ସାରିଲାଣି। ଆଉ ସେପଟରେ ସିନ୍ଧୁ ସାଇଡ୍ରେ ସେମାନେ ଆକ୍ରମଣ କରିବାରେ ଲାଗିଲେଣି, ତ ଏପଟରେ ପଞ୍ଜାବ ସାଇଡ୍ରେ ମଧ୍ୟ ଏମାନେ ଅଲଗା ହେବାରେ ଲାଗିଲେଣି। ଏପଟରେ ଆଫଗାନିସ୍ତାନ ବାଲା ବି ମଧ୍ୟ ଗୋଟେ ସାଇଡ୍ କହିଲେଣି, ଆମେ ଗୋଟେ ଖଣ୍ଡେ ନେଇକି ଆମେ ଗୋଟେ ରାଷ୍ଟ୍ର ବନାଇଦେବୁ। ତ ଭାବନ୍ତୁ, ଏବେ ପାକିସ୍ତାନକୁ ଚାରିପଟରୁ ଘେରା ହେଇକି ମାଡ଼ ହଉଛି। ଏପଟରେ ଇଣ୍ଡିଆନ ଆର୍ମି ମାରୁଛନ୍ତି, ସେପଟେ ବାଲୁଚିସ୍ତାନର ବିଏଲଏ ଆର୍ମି ବାଲା ମାରୁଛନ୍ତି, ଆଉ ସେପଟରେ ଆଫଗାନିସ୍ତାନ ବାଲା ବି ମଧ୍ୟ ପୁରା ଜୋରସୋରରେ ଠକୁଛନ୍ତି। ମାନେ ଘୁଷୁରୀ ପଲଙ୍କୁ ଚାରିପଟରେ ଘେରିକି ଏବେ ଚାରିପଟରେ ହିଁ ଖାଲି ମାଡ଼ ହଉଛି। ମାନେ ଏତେ ଜନତ ପଠାଯାଉଛି, ଜନତରେ ହୁର ମାନେ ବି ମଧ୍ୟ ଏବେ ପୁରା ବିଚଳିତ ହେଇଗଲେଣି, ଆମେ କେତେବେଳେ କାହାକୁ ସେବା ଯୋଗେଇବୁ। ମତେ ଲାଗୁଛି କି ଜନତ ଏତେ ସଂଖ୍ୟାରେ ଯାଉଛନ୍ତି ପାକିସ୍ତାନରେ, ମତେ ଲାଗୁଛି 72 ହୁର ବି ମଧ୍ୟ ସେଠି ସର୍ଟେଜ ପଡ଼ିଯିବେ, ଆଉ ହୁରମାନଙ୍କୁ ଡବଲ ଡ୍ୟୁଟି କରିବା ପାଇଁ ପଡ଼ିବ। ଆଉ ଏହିପରି ଭାବେ ଯଦି ଆଉ 4-5 ଦିନ ଚାଲେ, ମତେ ଲାଗୁଛି ପାକିସ୍ତାନର ସବୁ ଜନତ ପଳେଇବେ। ଆଉ ମୋ ଦେଶର ଯଦି କିଛି ଜଣ ଜନତ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ପାକିସ୍ତାନ ପଳେଇ ଯାଇପାରିବେ। ପାକିସ୍ତାନ ବାଟ ଦେଇକି ଆପଣଙ୍କୁ ଜନତ ଯିବା ପାଇଁ ସୁବିଧା ହେବ।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ଆଉ ମୋ କଥା ଯଦି ଆପଣମାନେ ଏକମତ, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବେ। ଆଉ ଏ ଆତଙ୍କୀ ସ୍ଥାନ ମାନେ ଭିକାରୀ ସ୍ଥାନ ମାନେ ପାକିସ୍ତାନର ଅନ୍ତିମ ଦିନ କେବେ ଆସିବ, ସେଇ ଦିନ ଦେଖିବା ପାଇଁ ଆମର ଭାରି ଗୋଟେ ଇଚ୍ଛା ଅଛି। ଆଉ ଆପଣମାନେ ଯଦି ଭିକାରୀ ସ୍ଥାନର ଅନ୍ତିମ ଦିନ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖିଦେବେ। ରହିଲି, ଭାରତ ମାତା କି ଜୟ।